ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଭଲରେ ଥିବେ।
କୁଆଡ଼େ ଯାଉଛୁ ଚାବାସ।
ଆମମାନେ ଚାଲିଲୁ ଘରକୁ। ଆଉ ଘରକୁ ଯିବା ପାଇଁ ଆମେ ସବୁ ପ୍ୟାକିଂ ହେରିକା କରିଦେଲୁ।
ତମେ କୁଆଡ଼େ ଯାଉଛ?
ତାପରେ ମୁଁ ମୋ ଧନକୁ ରେଡ଼ି କରିଦେଲି, ତାପରେ ମୁଁ ବି ରେଡ଼ି ହେଇଗଲି। ତାପରେ ଆମମାନେ ଏତେ ଦିନ ପରେ ଘରକୁ ଯାଉଛୁ, ମନ ଆମର ପୁରା ବହୁତ ଖୁସି। ତାପରେ ଏଠି ମୋ ଧନକୁ ଦେଖିଲେ କେତେ ଖୁସି ହେଉଛି ସେ।
ଗାଡ଼ି ଆ ଆ ଆ ଆ ଗାଡ଼ି। ହଁ, ଗାଡ଼ି। ହଁ ବା ଗାଡ଼ି। ହଁ, ଗାଡ଼ି।
ଏପଟେ ବାଟରେ ଗଲାବେଳେ ଟିକେ ତେଲ ହରିକା ପକେଇ ଦେଇ ତାପରେ ଆମେ ବାହାରିବୁ ଘରକୁ। ଆଉ ତାପରେ ଆମେ ଚାଲିଲୁ ଘରକୁ। ତାପରେ ଘରକୁ ଯିବା ବାଟରେ ଯେହେତୁ ଦୁର୍ଗା ପୂଜା ଆସିଲାଣି, ସେଥିପାଇଁ ଏଠି ପ୍ରିପାରେସନ୍ ଜୋରଦାର ଚାଲିଛି। ତାପରେ ବାଟରେ ଆମେ ଘରକୁ ଯିବା ବାଟରେ କେତେ ସାରା ମାନେ ଗଣପତି ବାବାଙ୍କ ମେଢ଼ ଆଉ ମାଆଙ୍କ ମେଢ଼ ବି ହେଇଥିଲା। ଆମେ ଦର୍ଶନ କରି କରିକି ଗଲୁ। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି।
ଚାଲ, ଧୀରେ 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 ଧୀରେ, ବାସ୍।
ମୋ ଧନକୁ ଦେଖିଲେ କି ଖୁସି
ଇଲୋ ବୋଉଲୋ।
ବାହାର ଦେଖିକି।
ଇଲୋ ବୋଉଲୋ, ନିଦ ଭାଙ୍ଗିଗଲା କି?
ତାପରେ ଘରକୁ ଯିବାର ଖୁସି ହିଁ କିଛି ଅଲଗା। ତାପରେ ଏପଟେ ଆମେ ମା ପୁଅ ଟିକେ ଗେଲୁ ଗେଲୁ ହେଇଗଲୁ। ତାପରେ ଏପଟେ ଦେଖିଲେ ମୁଁ ଗଣପତି ବାବାଙ୍କ ଭସାଣି ହେଉଥିଲା। ମୁଁ ଚାଲିଲି ଗଲି ଟିକେ ଗାଡ଼ି ସ୍ଲୋ କଲି। ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି କିଛିଟା କ୍ଲିପ୍ ନେଇଗଲି। ବହୁତ ସୁନ୍ଦର ଲାଗିଲା ନା ଭସାଣି? ମୋତେ ବି ବହୁତ ଭଲ ଲାଗିଲା।
ତାପରେ ବାଟରେ ଗଲାବେଳେ ବହୁତ ସାରା କାଶତଣ୍ଡି ଫୁଲ ହେଇଥିଲା। ମୋତେ ତ ଦେଖିକି ବହୁତ ସୁନ୍ଦର ଲାଗିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତାପରେ ଇଏ ବି ଗୋଟେ ଜାଗାରେ ରହିଲେ। ମୁଁ ଭାବିଲି କି ମୁଁ ଗୋଟେ ଭିଡ଼ିଓ କରିବି ବୋଲି। ଇଏ ମୋର କିଛିଟା କ୍ଲିପ୍ ନେଇଗଲେ। ତାପରେ ମୁଁ ବି ଭିଡ଼ିଓ କଲି। ଆଉ ଦେଖିଲେ ଏବେ କେତେ କୁହୁଡ଼ି ପଡ଼ିଲାଣି ବାଟରେ, ଶୀତ ଦିନ ଆସିଲାଣି। ତାପରେ ଆମେମାନେ ଚାଲିଲୁ ଆମ ଘରକୁ। ଆମ ଘର ପାଖାପାଖି ହେଇଗଲା। ଏଇ ଗଳିରେ ପଶିଲେ ମାନେ ଆମ ଘର ଜାଣିବେ ଯେ ଆମ ଘର ହେଇଗଲା। ତାପରେ ଆମେ ଆମ ଘର ଗଳିରେ ପଶିଲୁ, ଆମ ମାଆଙ୍କ ମନ୍ଦିର। ତାପରେ ଆମେମାନେ ଯେଉଁଦିନ ଆସିବୁ ମାନେ ବାପା ମମି ନିହାତି ବାହାରେ ଠିଆ ହେଇଥିବେ। ଦେଖୁନାହାନ୍ତି, ବାପା ଆମକୁ ଅପେକ୍ଷା କରି ଠିଆ ହେଇଛନ୍ତି। ତାପରେ ଆମେ ପହଞ୍ଚିଗଲୁ ଆମ ଘରେ। ତାପରେ ମୁଁ ଟିକେ ମମିଙ୍କ ସାଙ୍ଗରେ ଗେଲୁ ଗେଲୁ ହେଇଗଲି।
ଯାଉଛୁ, ଚାଲ। ତାସି।
ତାପରେ ଏପଟେ ଆମେ ମା ଝିଅ ବସିଲୁ ସବୁ ଜିନିଷପତ୍ର ଦେଖା ଦେଖି କରିବା ପାଇଁ। ତାପରେ ଏପଟେ ଲକି ବି ଆସିଥିଲେ। ଆଉ ଏପଟେ ଦେଖୁନାହାନ୍ତି ମୋ ଧନ କେତେ ଖୁସି। ତାପରେ ଦୁଇ ଜଣ ଦୁଇ ଭାଇ ତାଙ୍କର ଗପସପ ହେଉଥିଲେ। ତାପରେ ଏଠି ଦେଖିଲେ ମୋ ଧନ ଆଉ ମୋ ବାୟା ଭାଇ ଆଉ ମୋ ଗୁନୁ ଧନ, ତିନି ଜଣଙ୍କ ଫଟୋ ବାପା ବନ୍ଧେଇକି ନେଇ ଆସିଥିଲେ। ଭଲ ହେଇଛି ନା? ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଦେଖେଇଦେବି। ତାପରେ ଏପଟେ ବାପା ପ୍ରାର୍ଥନା କରୁଛନ୍ତି ଠାକୁର ଘରେ। ଦି ଭାଇ ଏଠି ଗପସପ ହେଉଛନ୍ତି। ଏପଟେ ବରା ଚପ୍ ହେରିକା ଆମେ ଖାଇଲୁ। ତାପରେ ମମି ଏପଟେ ଆମ ପାଇଁ ଚା ହେରିକା କରିକି ନେଇ ଆସିଲେ, ତାପରେ ଆମେ ପିଇବା ପାଇଁ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ।